ଭଦ୍ରକ ଜିଲ୍ଲାର ଧାମନଗର ଛକରେ ହେବ ଟେକ୍ସଟାଇଲ୍ ପାର୍କ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ଦେଖାଦେଇଛି ପ୍ରବଳ ଉତ୍ସାହ। 2017ରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆଇଓସିଏଲ୍ ଏବଂ ଏମ୍ସିପିଆଇ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ କରାଯିବାକୁ ଯାଉଛି। ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ମନ୍ତ୍ରୀ ମଧ୍ୟ କହିଛନ୍ତି, ନିଯୁକ୍ତି ପାଇବେ ସ୍ଥାନୀୟ ଯୁବକ ଯୁବତୀ, ଉପକୃତ ହେବେ ହଜାର ହଜାର ଲୋକେ।
ବିକାଶର ପର୍ବରେ ଯୋଡ଼ି ହେବ ଭଦ୍ରକ ଜିଲ୍ଲା। ଧାମନଗରରେ ହେବ ଟେକ୍ସଟାଇଲ ପାର୍କ ନିର୍ମାଣ। ରାଜ୍ୟରେ ନୂଆ ସରକାର ଆସିବା ପରେ ବିକାଶର ଗତି ବଢ଼ିଛି। ଫଳସ୍ୱରୂପ ଭଦ୍ରକ ଜିଲ୍ଲାର ଧାମନଗରରେ ହେବାକୁ ଯାଉଛି ଟେକ୍ସଟାଇଲ ପାର୍କ। 1995ରେ ଧାମନଗର ଛକରେ 215 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇଥିଲା, ଯାହା ଏବେ ଇଡ୍କୋ ଅଧୀନରେ ଅଛି। ଅଧିକୃତ ହୋଇଥିବା ଜମିରେ ସରକାର ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧିକୃତ ଜମି ମଧ୍ୟରୁ ଟେକ୍ସଟାଇଲ ପାର୍କ ପାଇଁ 5.6 ଏକର ଜମି ଇଡ୍କୋ ପ୍ରଦାନ କରିଛି। ଆଇଓସିଏଲ୍ ଅର୍ଥ ମଞ୍ଜୁର କରିବା ପରେ ଖୁବ୍ ଶୀଘ୍ର ଟେକ୍ସଟାଇଲ ପାର୍କ କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଟେକ୍ସଟାଇଲ ପ୍ରକଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟର ଯୁବକ ଯୁବତୀ ରୋଜଗାର ପାଇବା ନେଇ ଆଶା ବଢ଼ିଛି। ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ସହ ଅନେକ ଆନୁଷଙ୍ଗିକ କଳକାରଖାନା ମଧ୍ୟ ପ୍ରତିଷ୍ଠା ହୋଇପାରିବ, ଯାହାଫଳରେ ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଗୋଟେ ଶିଳ୍ପ ହେଲେ ଏଠି ଯେଉଁ ଆଖପାଖରେ ଆମର ଅଛି, ଯେଉଁମାନେ ଜମି ହରେଇଛନ୍ତି ସେମାନେ ନିଯୁକ୍ତି ପାଇବେ। ସେଇଟା ହେଉଛି ପ୍ରଥମେ ସରକାର ସେଥିପ୍ରତି ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଲା, ଯେଉଁ ଜମି ଯାଇଛି, କିଛି ଗରିବ ଚାଷୀ ସେମାନେ କେସ୍ କରିପାରୁନାହାନ୍ତି, ଆର୍ଥିକ ସମ୍ବଳ ତାଙ୍କର ନାହିଁ, ଶାଗ ମାଛ ଦରର ଜମି ଦେଇଦେଲେ, କିନ୍ତୁ ସେମାନେ କେମିତି ତାଙ୍କର ପଇସାଟା ପାଇବେ, ସେତିକି ଯଦି ସରକାର କିଛି ୟାଙ୍କ କଥା ଧ୍ୟାନ ଦେବେ ତାହେଲେ ବହୁତ ଖୁସିର କଥା।
ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ଭଦ୍ରକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ନିଶ୍ଚିତ ଭାବରେ ଜିଲ୍ଲାର ବହୁ ଶିକ୍ଷିତ ବେକାର ଯୁବକ ଯୁବତୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ ମଧ୍ୟ ଗଢ଼ି ଉଠିବ। ଭଦ୍ରକ ଜିଲ୍ଲାରେ ସାମଗ୍ରିକ ଭାବରେ ଆର୍ଥିକ ବିକାଶ ହେବ ଏବଂ ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ।
ଭଦ୍ରକ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୈନିକ 900 ଟିପିଡି ଟନ୍ ପଲିମର ଉତ୍ପାଦନ ହେବ, ଯାହାକି ବିଭିନ୍ନ ପ୍ଲାଷ୍ଟିକ ଉପକରଣ ପ୍ରସ୍ତୁତିରେ ବିନିଯୋଗ ହେବ। ପାର୍କର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ନିକଟରେ ଥିବା ଧାମରା ବନ୍ଦର ଏବଂ ପାରାଦୀପ ରିଫାଇନାରୀ ଏବଂ ଏହାର ସହଯୋଗୀ ପ୍ଲାଣ୍ଟରୁ ବାହାରୁଥିବା ଉତ୍ପାଦନ ଏଠାରେ କଞ୍ଚାମାଲ ଭାବେ ବ୍ୟବହାର କରାଯାଇପାରିବ। ଟେକ୍ସଟାଇଲ ପାର୍କ ନିର୍ମାଣକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ସୂରଜ ଧାମନଗର ଛକ ନିକଟରେ ପ୍ରସ୍ତାବିତ ଜମି ପରିଦର୍ଶନ କରି ଭଦ୍ରକ ସର୍କିଟ ହାଉସରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଉନ୍ନୟନ ଅଧିକାରୀ ସରୋଜ ଦତ୍ତ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପାରାଦୀପ ରିଫାଇନାରୀ ଏବଂ ଯୋଉ କ୍ରିଗର ପ୍ଲାଣ୍ଟର ଯୋଉ ଉପ ଉତ୍ପାଦ ବାଇ ପ୍ରଡକ୍ଟ ଆସିବ, ତାହା ଏଠାରେ କଞ୍ଚାମାଲ ଭାବରେ ବ୍ୟବହୃତ ହେବ ଏବଂ ଏ ଟେକ୍ସଟାଇଲ ପାର୍କର ଯୋଉ ଉତ୍ପାଦ ରହିବ ତାହା ଧାମରା ପୋର୍ଟ ମାଧ୍ୟମରେ ଭାରତ ବର୍ଷର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିବହନ ହେଇପାରିବ। ଇଏ ଗୋଟେ ବହୁତ ବଡ କଥା। ଭଦ୍ରକ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳି ଯାଇଛି। ବୁଦ୍ଧିଜୀବୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ପୂର୍ବୋଦୟରେ ହିଁ ବିକାଶର ସୂର୍ଯ୍ୟୋଦୟ ହେବ।
ପ୍ରାୟ 29 ବର୍ଷ ଧରି ପଡ଼ିଥିଲା ଅଧିଗ୍ରହଣ ହୋଇଥିବା ଏହି ଜମି। ଏବେ ଏଥିରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତି।